ପିଲାମାନେ, ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଉପରେ ଆଧାରିତ କିଛି ରୋଚକମୟ ଉଦାହରଣ ଦେଖିଥିଲୁ। ଏହି ଭିଡ଼ିଓରେ ଆମେ ଦେଖିବା କି ଏହି ପ୍ରକାର ପ୍ରଶ୍ନର ସମାଧାନ କରିଲା ବେଳେ ସାଧାରଣତଃ କ'ଣ ସବୁ ଭୁଲ ହୋଇପାରେ। କୌଣସି ଏପିର ପଞ୍ଚମ ପଦ -9 ଏବଂ 15ତମ ପଦ -49 ଅଟେ। ଏହି ଏପିର ପ୍ରଥମ 21ତମ ପଦର ଯୋଗଫଳ କେତେ ହେବ? ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ବିରତ କର ଏବଂ ତାହାପରେ ନିଜର ଉତ୍ତରକୁ ତୁଳନା କର। ପ୍ରଶ୍ନରେ ଏପିର ପଞ୍ଚମ ପଦ ଏବଂ 15ତମ ପଦ ଦିଆଯାଇଛି ଏବଂ ଏହି ଏପିର 21ତମ ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। କ'ଣ ତମେମାନେ କହିପାରିବ ଆମକୁ କ'ଣ କରିବାର ଅଛି? ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡିର ଆବଶ୍ୟକତା ଅଟେ। ଯଦି ଆମେ ପଞ୍ଚମ ପଦ A5 ଏବଂ 15ତମ ପଦ ଅର୍ଥାତ୍ A15କୁ ଏହି ପ୍ରକାର ଲେଖିବା, ତେବେ ଆମକୁ ସମୀକରଣ 1 ଏବଂ 2 ମିଳୁଛି। ସମୀକରଣ 2କୁ ସମୀକରଣ 1ରୁ ବିୟୋଗ କଲେ ଡି ସମାନ -4 ମିଳୁଛି। ଡିର ଏହି ମୂଲ୍ୟ ସମୀକରଣ 1ରେ ପକାଇ ସମାଧାନ କଲେ ଏ ସମାନ 7 ପ୍ରାପ୍ତ ହେଉଛି। ଏହି ଏପିର ପ୍ରଥମ 21ତମ ପଦର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ଏହି ସ୍ଥିତିରେ ଏନ୍ ସମାନ 21 ହେବ। ଏ, ଡି ଏବଂ ଏନ୍ ର ଏହି ମୂଲ୍ୟ ଏପିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳର ସୂତ୍ରରେ ପ୍ରୟୋଗ କରି ସମାଧାନ କର। ତେବେ ଆମକୁ -693 ମିଳୁଛି। ଏବେ ବିକଳ୍ପ 1 ସଠିକ୍ ଉତ୍ତର ଅଟେ। ଯଦି ତମେମାନେ ଦ୍ୱିତୀୟ ବିକଳ୍ପଟିକୁ ବାଛିଅଛ, ତେବେ ଏହା ଭଲ ପ୍ରୟାସ ଅଟେ, କିନ୍ତୁ ଏହା ଭୁଲ ଉତ୍ତର। କାରଣ ତମେ ଏପିର ଏନ୍ ତମ ପଦର ଭୁଲ ସୂତ୍ର ଆଧାରରେ ପଞ୍ଚମ ଏବଂ 15ତମ ପଦର ଭୁଲ ସମୀକରଣ କରିଅଛ। ଏବଂ ତାହାପରେ ସମାଧାନ କରି ଏର ମୂଲ୍ୟ ଭୁଲ ନିର୍ଣ୍ଣୟ କରିଛ। ଏହି କ୍ରମରେ ଆଗକୁ ଯାଇ ଯୋଗଫଳର ସୂତ୍ରରେ ମଧ୍ୟ ଭୁଲ ମୂଲ୍ୟ ପକାଇ ସମାଧାନ କରିଛ, ଯାହାଫଳରେ ତମର ଉତ୍ତର ଭୁଲ ହୋଇଯାଇଛି। ଯଦି ତମେମାନେ ତୃତୀୟ ବିକଳ୍ପ ବାଛିଛ, ତେବେ ଏହା ଭଲ ପ୍ରୟାସ ଅଟେ, କିନ୍ତୁ ଏହା ମଧ୍ୟ ଭୁଲ ଉତ୍ତର। ଆସ ଦେଖିବା କିପରି। ତମେମାନେ ସବୁ ମୂଲ୍ୟ ଠିକ୍ ନିର୍ଣ୍ଣୟ କରିଛ ଏବଂ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଏହି ସୂତ୍ର ପ୍ରୟୋଗ କରିଛ। ଏହି ସୂତ୍ରରେ ମୂଲ୍ୟ ପକାଇଲା ବେଳେ ତମେ ଏ ଏନ୍ର ସ୍ଥାନରେ ଏ 15ର ମୂଲ୍ୟ ପକାଇ ଆଗକୁ ସମାଧାନ କରିଅଛ। ତମେ ଏହା ଭୁଲିଗଲ କି ଆମକୁ ପ୍ରଗତିର 21ତମ ପଦର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ଏଥିପାଇଁ ଏ ଏନ୍ର ସ୍ଥାନରେ ଏ 15 ନୁହେଁ, ବରଂ ଏ 21ର ମୂଲ୍ୟ ନିର୍ଣ୍ଣୟ କରିବାର ଥିଲା। ସେଥିପାଇଁ ତମ ଉତ୍ତର ଭୁଲ ହେଇଗଲା। ତେବେ ଆଶା କରେ କି ତମେମାନେ ବୁଝିପାରିଥିବ ପ୍ରଥମ ବିକଳ୍ପଟି କାହିଁକି ଠିକ୍ ଅଟେ ଏବଂ ଅନ୍ୟ ସବୁ ବିକଳ୍ପ କାହିଁକି ଭୁଲ ଅଟେ। ଶିକ୍ଷକ ଶ୍ରେଣୀରେ ପିଲାମାନେ ବୁଝୁଛନ୍ତି କି ନାହିଁ, ଏହି ପ୍ରକାର ଉଦାହରଣ ସାହାଯ୍ୟରେ ଜାଣିପାରିବେ।